ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ଆଜି ବି ବିଜେପି ବିଧାୟକଙ୍କ ପ୍ରତିବାଦ ଜାରି ରହିଛି। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକମାନେ ବେକରେ କଳା ଗାମୁଛା ପକାଇ ନିଜ ନିଜ ଆସନରେ ଛିଡ଼ା ହୋଇ ନୀରବ ପ୍ରତିବାଦ କରିଥିଲେ। ଗତକାଲି ମୁହଁରେ କଳା ପଟି ବାନ୍ଧିଥିବା ବେଳେ ଆଜି ବେକରେ କଳା ଗାମୁଛା ପକାଇ ପ୍ରତିବାଦ କରିଛନ୍ତି। ବାଚସ୍ପତି ସେମାନଙ୍କୁ ବସିବା ପାଇଁ ଅନୁରୋଧ କରିଥିଲେ ବି ସେମାନେ ମାନି ନଥିଲେ। ପ୍ରଶ୍ନକାଳ ଜାରି ରହିଥିବା ସମୟରେ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସେମାନେ ଧାରଣା ଦେଇଥିଲେ।
ଗୃହରେ ଯେତେବେଳେ ବ୍ୟବସ୍ଥା ଅଛି, ଆଇନ ଅଛି, ଯେତେବେଳେ ଲିଡର ଅଫ୍ ଅପୋଜିସନ୍ ଛିଡ଼ା ହେବେ ସେତେବେଳେ ତାଙ୍କୁ ତତ୍କ୍ଷଣାତ୍ ବାଚସ୍ପତି କହିବାକୁ ଦେବା ଉଚିତ। ମୁଁ ଡେପୁଟି ଲିଡର ହିସାବରେ ଛିଡ଼ା ହେଇକି ବାଚସ୍ପତିଙ୍କୁ ମଧ୍ୟ ଅନୁରୋଧ କଲି, ଆମକୁ କହିବାକୁ ଦିଆଯାଉ। ସେଦିନ ମଧ୍ୟ ବାଚସ୍ପତି ଭୁଲ ମାଗିଥିଲେ, ଆପଣ ଜାଣିଛନ୍ତି, ଲିଡର ଅଫ୍ ଅପୋଜିସନ୍ ଡାକିଲେ ନାହିଁ। ଆଜି ମଧ୍ୟ ସେଇ କଥା। ଏ କଥାକୁ ମଧ୍ୟ ମାନ୍ୟବର ରାଜ୍ୟପାଳଙ୍କ ଦପ୍ତରକୁ ନେବୁ ଏବଂ ଆଜି ପ୍ରତୀକାତ୍ମକ ଭାବରେ ଆମେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମର ନିବେଦନ ରଖିବା ପାଇଁ ଏଠାକୁ ଆସିଛୁ।